୧୩ ଦିନ ହେଲା ଆନ୍ଦୋଳନରୁ ହଟୁ ନଥିବା ଅମଲା ସଂଘକୁ ଆଜି ଶେଷ ଚେତାବନୀ ଶୁଣାଇଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ଯଦି ଆସନ୍ତା ସୋମବାର ଦିନ ଅମଲାମାନେ କାର୍ଯ୍ୟରେ ଯୋଗ ନ ଦିଅନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଏମିତିକି ଅମଲା ଆନ୍ଦୋଳନ ପଛରେ ବିଜେଡି ନେତାଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ, ଯାହାର ଜବାବ ରଖିଛନ୍ତି ବରିଷ୍ଠ ବିଜେଡି ନେତା ଅଶୋକ ଚନ୍ଦ୍ର ପଣ୍ଡା। ସେ କହିଛନ୍ତି, ଚାଲି ନ ଜାଣି ବାଟର ଦୋଷ ଦେଉଛନ୍ତି ସରକାର। ସେପଟେ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହ ସଂଘର ଆଲୋଚନା ପରେ ଅମଲା ସଂଘର କାଲି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ। ଏହି ବୈଠକରେ ସେମାନେ ଆନ୍ଦୋଳନରୁ ଓହରିବେ କି ନାହିଁ ନିଷ୍ପତ୍ତି ନିଆଯିବ ବୋଲି ରାଜସ୍ବ ଅମଲା ସଂଘ ସଭାପତି କହିଛନ୍ତି।
ଆନ୍ଦୋଳନରତ ଅମଲା ସଂଘକୁ ରାଜସ୍ବ ମନ୍ତ୍ରୀଙ୍କ ଶେଷ ଚେତାବନୀ। କାର୍ଯ୍ୟରେ ଯୋଗ ଦିଅ, ନଚେତ ହେବ କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀ କହିଛନ୍ତି, ସୋମବାର ହେଉଛି ଶେଷ ଦିନ। ଏହି ଦିନ ଯଦି ଅମଲାମାନେ କାର୍ଯ୍ୟରେ ଯୋଗ ନ ଦିଅନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବେ ସରକାର। ଏମିତିକି ଅମଲା ଆନ୍ଦୋଳନ ପଛରେ ବିଜେଡିର ହାତ ଥିବା କହିଛନ୍ତି ରାଜସ୍ବ ମନ୍ତ୍ରୀ। କିଛି ଅମଲା ସଂଘର ନେତା ବିଜେଡି ଦ୍ୱାରା ପ୍ରେରିତ ହୋଇ ଆନ୍ଦୋଳନ କରୁଛନ୍ତି। ସେମାନେ ସମସ୍ୟାର ସମାଧାନ ଚାହୁଁନାହାନ୍ତି। ବିଭିନ୍ନ ମହଲରୁ ତଥ୍ୟ ଆସୁଛି। ଅମଲାଙ୍କୁ ଢାଲ କରି ସରକାର ବିରୁଦ୍ଧରେ ଆନ୍ଦୋଳନ କରିବାକୁ ଉଦ୍ୟମ ହେଉଛି। ମନ୍ତ୍ରୀ ଆହୁରି ବି କହିଛନ୍ତି ଯେ ଏଇଟା ମୋ ପରିବାରର ସମସ୍ୟା, ସମାଧାନ ପାଇଁ ସମୟ ଲାଗିବ। ବିଧି ବ୍ୟବସ୍ଥା ଭିତରେ କ୍ୟାଡର ପୁନର୍ଗଠନ ହେବ। ଏହି ପ୍ରକ୍ରିୟା ଶେଷ ସୋପାନରେ ଅଛି। ଯେଉଁମାନେ ସଂଘକୁ ଭୁଲ ରାସ୍ତାରେ ନେଉଛନ୍ତି, ସେମାନଙ୍କୁ ଚିହ୍ନିବା ଦରକାର। ସେମାନେ ଅମଲା ସଂଘର ମଙ୍ଗଳ ଚାହୁଁନାହାନ୍ତି। ଲୋକଙ୍କୁ ହଇରାଣ ନ କରି ଅମଲାମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ। କିଛି ଲୋକ ଅଛନ୍ତି, ସେମାନେ ଏବେ ବି ଭାବୁଛନ୍ତି ବିଜେଡି ସରକାର ଚାଲିଛି। 8000 ଅମଲାଙ୍କୁ ଆନ୍ଦୋଳନ ପାଇଁ ପ୍ରବର୍ତ୍ତାଇ ସେମାନେ ଭାବୁଛନ୍ତି ଯେ ସରକାରଙ୍କୁ ହଇରାଣରେ ପକାଇବେ। କ୍ଷମତାରୁ ଯିବାଟା ସେମାନେ ହଜମ କରିପାରୁନାହାନ୍ତି। ମୁଁ ପୁରା ବିଜେଡିକୁ କାଠଗଡ଼ାରେ ଛିଡ଼ା କରିବାକୁ ଚାହେଁ ନାହିଁ ବୋଲି କହିଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ।
ସରକାର ପାଖରେ କ'ଣ ଅପସନ୍ ନାହିଁ? ଅସ୍ତ୍ର ବ୍ୟବହାର କରୁନାହୁଁ ଆମେ, ଯେହେତୁ ଆମର ପରିବାରର ଲୋକ। ଯେହେତୁ ଭାବିବୁ ଯେ ଏମାନେ ସୁଧୁରିବେ ନାହିଁ। ଆରେ ତ ରାଜସ୍ୱ ବିଭାଗ ପାଖରେ ବହୁତ ଅସ୍ତ୍ର ଅଛି, ସେ ଅସ୍ତ୍ର ସମ୍ଭାଳି ପାରିବେ ନାହିଁ।
ସେପଟେ ରାଜସ୍ବ ମନ୍ତ୍ରୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ସରକାର ଚାଲି ନ ଜାଣି ବାଟର ଦୋଷ ଦେଉଛନ୍ତି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଅଶୋକ ଚନ୍ଦ୍ର ପଣ୍ଡା। ସେ ଆହୁରି ବି କହିଛନ୍ତି ଯେ ଓଡ଼ିଶାବାସୀ କ୍ଷମତା ଦେଇଛନ୍ତି ସମସ୍ୟାର ସମାଧାନ କରିବାକୁ, ହେଲେ ଏହା ସରକାର କରୁନାହାନ୍ତି। ଏପଟେ ଅମଲା ସଂଘ ଦରମା ବୃଦ୍ଧି ଏବଂ କ୍ୟାଡର ପୁନର୍ଗଠନକୁ ନେଇ 13 ଦିନ ହେଲା ଆନ୍ଦୋଳନରେ ଅଡ଼ି ବସିଛନ୍ତି। ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହ ସଂଘର ଆଲୋଚନା ପରେ ଅମଲା ସଂଘର କାଲି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ। ଏ ବୈଠକରେ ଆନ୍ଦୋଳନରୁ ଓହରିବେ କି ନାହିଁ ନିଷ୍ପତ୍ତି ହେବ।
ଇଏ ଚାଲି ନ ଜାଣି ବାଟର ଦୋଷ ଯାହା ଇଏ ସେଇଆ। ଆମେ ଯେତେବେଳେ ଓଡ଼ିଶାବାସୀ ତୁମକୁ କ୍ଷମତା ଅର୍ପଣ କରିଛନ୍ତି ସମସ୍ୟା ସମାଧାନ କରିବା ପାଇଁ, କିଏ ମତେଇଲେ ମଧ୍ୟ, କିଏ ପ୍ରବର୍ତ୍ତାଇଲେ ମଧ୍ୟ ସିଏ କାଟୁ କରିବ ନାହିଁ।
ମନ୍ତ୍ରୀଙ୍କର ବିବୃତ୍ତି ଦୁର୍ଭାଗ୍ୟଜନକ। ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିପର୍ଯ୍ୟୟ, ମୁଁ ତାଙ୍କୁ ଅନୁରୋଧ କରୁଛି, ଆପଣ ଯେତେ ଡେ ୱାନ୍ରୁ ଯେତିକି ଆନ୍ଦୋଳନ ପାଇଁ ଚେତାବନୀ ଦେଉଛନ୍ତି, ସେତିକି ସମୟ ଆମର ଦାବି କେମିତି ପୂରଣ ହେବ ସେଇ ଦିଗରେ ଆପଣ ଟିକେ ଚିନ୍ତିତ କରିଥିଲେ ଆଜି ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା।
13 ଦିନ ଧରି ତହସିଲ ଅଫିସରେ କାମ ଠପ୍, ଲୋକେ ହଇରାଣ ହେଉଛନ୍ତି। ବାରମ୍ବାର ସରକାରଙ୍କ ସହିତ ଆଲୋଚନା ପରେ ବି ଅମଲା ସଂଘ ଜିଦ୍ରୁ ହଟୁନାହାନ୍ତି, ଯେଉଁଥିପାଇଁ ସରକାର ଆଜି ଚରମ ବାଣୀ ଶୁଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।